ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ହୋଲିରେ କିଭଳି ଭାବେ ସତର୍କତା ଅବଲମ୍ବନ କଲେ ଆପଣଙ୍କର ହୋଲି ବହୁତ ଶୁଭମୟ ହେବ। ହୋଲି ଆମ ଦେଶର ଏକ ବଡ଼ ପର୍ବ ଅଟେ। ଏହି ପର୍ବକୁ ଛୋଟ ବଡ଼ ସମସ୍ତେ ପାଳନ କରିଥାନ୍ତି। ଏ ବର୍ଷ 21 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା ପରଦିନ 22 ମାର୍ଚ୍ଚରେ ହୋଲି ପଡ଼ୁଅଛି, ଯାହାକି ଆମେ ଅତି ସୁନ୍ଦର ଭାବେ ପାଳନ କରିବାକୁ ଯାଉଛେ। ତାହେଲେ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ହୋଲିରେ ସବୁ କି ସତର୍କତା ଅବଲମ୍ବନ କରିବେ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆମେ ହୋଲି ଖେଳିବା ପରେ ଦେଖିଥିବା ଆମର କେଶ ବହୁତ ଅସନା ହୋଇଯାଇଥାଏ ଏବଂ ସହଜରେ ରଙ୍ଗ ଛାଡ଼ି ନଥାଏ। ଆମେ ଯଦି ହୋଲି ଖେଳିବା ପୂର୍ବରୁ ମୁଣ୍ଡରେ କିଛି ନଡ଼ିଆ ତେଲର ମସାଜ ଭଲ ଭାବରେ କରିନେଉଛେ ଏବଂ ମୁଣ୍ଡର କେଶକୁ ଭଲ ଭାବରେ ବାନ୍ଧି ଦେଉଛେ, ତାହେଲେ ଆମେ ଯେତେବେଳେ ମୁଣ୍ଡ ଧୋଉ ସେତେବେଳେ ରଙ୍ଗ ଅତି ସହଜରେ ବାହାରି ଯାଇଥାଏ ଏବଂ ଆମର ମୁଣ୍ଡର କେଶ ବହୁତ ଜଲ୍ଦି ସଫା ହୋଇଯାଇଥାଏ। ସେହିପରି ଯଦି ଆପଣଙ୍କର ରଙ୍ଗର ଦାଗ ବହୁତ ଜୋରରେ ଲାଗିଯାଇଥାଏ, ତାହେଲେ ଆପଣ ଗାଧୋଇବା ସମୟରେ କିଛି ଅଟାକୁ ପାଣିରେ ଗୋଳେଇ ଯଦି ଦେହରେ ଘଷୁଥାନ୍ତି, ତାହେଲେ ଆପଣଙ୍କର ଅତି ସହଜରେ ରଙ୍ଗ ଛାଡ଼ି ଯାଇଥାଏ। ଏହାଛଡ଼ା ଆପଣମାନେ କିଛି ନଡ଼ିଆ ତେଲ ଏବଂ ଆଲୋଭେରା ଜେଲ୍ର ମସାଜ କରି ମଧ୍ୟ ରଙ୍ଗକୁ ଛଡ଼ାଇ ପାରିବେ। ସେହିପରି ହୋଲି ଖେଳିବା ଦ୍ୱାରା ଆମର ନଖ ମଧ୍ୟ ରଙ୍ଗ ପଶି ବହୁତ ଅସୁନ୍ଦର ହୋଇଯାଇଥାଏ, ଯାହାକି ତା ପରଦିନ ବହୁତ ଅସୁନ୍ଦର ଦେଖାଯାଇଥାଏ। ସେଥିପାଇଁ ଆପଣମାନେ ହୋଲି ଖେଳିବା ପୂର୍ବରୁ ନଖରେ କିଛି ଭଲ କମ୍ପାନୀର ନେଲ୍ ପେଣ୍ଟକୁ ବ୍ୟବହାର କରିନିଅନ୍ତୁ ଏବଂ ଆପଣଙ୍କ ହାତ ଏବଂ ନଖରେ ଭଲ ଭାବରେ ନଡ଼ିଆ ତେଲର ମସାଜ କରିନିଅନ୍ତୁ। ଏହାଦ୍ୱାରା ଆପଣ ରଙ୍ଗ ଖେଳି ସାରିବା ପରେ, ଗାଧୋଇବା ପରେ ଆପଣଙ୍କର ସବୁ ରଙ୍ଗ ସହଜରେ ଛାଡ଼ି ଯାଇଥାଏ। ସେପରି ଆପଣ ରଙ୍ଗ ଖେଳିବା ସମୟରେ ଆମର ଘରର ଚଟାଣ ବହୁତ ଅସନା ହୋଇଯାଇଥାଏ, ଯାହାକି ରଙ୍ଗ ପଡ଼ି ଆଉ ଛାଡ଼ି ନଥାଏ। ଏହା ଯଦି ଛଡ଼େଇବାକୁ ଆପଣମାନେ ଚାହୁଁଥାନ୍ତି, ତାହେଲେ ଆପଣମାନେ କିଛି ଡିଟର୍ଜେଣ୍ଟ ପାଉଡ଼ରରେ କିଛି ଲେମ୍ବୁ, କିଛି ବେକିଂ ସୋଡ଼ା ଏବଂ କିଛି ଭିନେଗାରକୁ ମିଶାଇ ତାକୁ ଭଲ ଭାବରେ ଚଟାଣ ଉପରେ ପକାଇ ଯଦି ସଫା କରୁଥାନ୍ତି, ତାହେଲେ ଆପଣଙ୍କର ଚଟାଣ ରଙ୍ଗ ବହୁତ ଜଲ୍ଦି ସଫା ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ହୋଲିରେ କେଉଁ ସବୁ ସତର୍କତା ଅବଲମ୍ବନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।